ମୁଁ 80ତମ ସ୍ୱାଧୀନତା ଦିବସର ଶୁଭେଚ୍ଛା ଦେଉଛି ସମସ୍ତ ଭଦ୍ରକବାସୀଙ୍କୁ ଏବଂ ଆଜିର ଦିନ ଦେଶଭକ୍ତିର ଦିନ, ଦେଶକୁ ମନେ ପକାଇବା ଦିନ, ଦେଶର ସ୍ୱାଧୀନତା ପାଇଁ ଯେଉଁ ଲୋକମାନେ, ଯେଉଁ ମହାନ ବ୍ୟକ୍ତିତ୍ୱମାନେ ବଳିଦାନ ଦେଇଛନ୍ତି ତାଙ୍କୁ ମନେ ପକାଇବା ଦିନ ଏବଂ ଯେ ଯେଉଁ ସଂକଳ୍ପ ନେଇକି ସେମାନେ ଦେଶର ସ୍ୱାଧୀନତାର ସ୍ୱପ୍ନ ଦେଖିଥିଲେ ସେହି ସଂକଳ୍ପକୁ ମନେ ପକାଇବା ଦିନ। ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟରେ ଅଛୁ ଦେଶର ଇତିହାସରେ, ରାଜ୍ୟର ଇତିହାସରେ। ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତର ଯେଉଁ ସ୍ୱପ୍ନ ଅଛି ତାକୁ ପୂର୍ଣ୍ଣ କରିବା ପାଇଁ ଆଜିକାର ୟୁଥ୍ ଯଦି ସଂକଳ୍ପବଦ୍ଧ ହେବେ, ନିଶ୍ଚୟ ଆମେ ସେଇ ସ୍ୱପ୍ନକୁ ବହୁତ ସୁନ୍ଦର ଭାବରେ ଆଚିଭ୍ କରିପାରିବା। ବିଶ୍ୱର ସର୍ବଶ୍ରେଷ୍ଠ ଦେଶ ହିସାବରେ, ମହାନତମ ଦେଶ ହିସାବରେ ଆମେ ନିଜକୁ ଉପସ୍ଥାପନ କରିପାରିବା। ତେଣୁ ସମସ୍ତଙ୍କୁ ଏହି ପ୍ରତି ଶୁଭେଚ୍ଛା ରହିଲା, ଶୁଭକାମନା ରହିଲା। ଧନ୍ୟବାଦ।